ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଜାଣିଥିବେ କେଉଁ ଜାଗା ଏଇଟା କ'ଣ। ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି, ଆପଣମାନେ ନିହାତି ଜାଣିପାରିବେ। ଆସିକି ଆମେ ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। କ'ଣ?
ଜାଗା ହେଲା ବାଲେଶ୍ୱର ନୀଳଗିରି ଅଞ୍ଚଳ ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଆମେ ଆସି ପହଞ୍ଚିଗଲୁ।
ଇଏ ପୁରା ପାହାଡ଼ ଶିଖରରେ ଭଗବାନ ଶିବ ଶମ୍ଭୁ ଆବିର୍ଭାବ ହୋଇଛନ୍ତି। ବହୁତ ପୁରାତନ। ପାଣି ଭିତରେ ଲିଙ୍ଗକୁ କେହି ଦର୍ଶନ କରିପାରିବେନି।
ପାଞ୍ଚଟା ଲିଙ୍ଗ ଅଛି ପାଣି ଭିତରେ।
ଯିଏ ହାତ ଭର୍ତ୍ତି କରିବ ପାଣି ଭିତରକୁ, ଏ ଲିଙ୍ଗକୁ ହାତରେ
ଏମିତି ଅଣ୍ଡାଳିକି ଦର୍ଶନ କରିପାରିବେ। ତ ଆଜି ଆମେ ଆସିଥିଲୁ, ବଢ଼ିଆ କରି ଦର୍ଶନ ହେଲା ନାଇଁ?
ଭଲ କରି ଦର୍ଶନ ହେଲା, କିନ୍ତୁ କୋଭିଡର ନିୟମ ପାଇଁ ଗତ ମାର୍ଚ୍ଚ ମାସ 19 ତାରିଖରୁ ଏ ମାର୍ଚ୍ଚ ମାସ ଏଇଠି ଅପ୍ରିଲ ଚାଲିଲା, ବର୍ଷେ ପରେ ହେଇଗଲା ପଛେ, କିନ୍ତୁ ଭିତରକୁ ପ୍ରବେଶ ନିଷେଧ ଅଛି କୋଭିଡ ପାଇଁ।
ବଢ଼ିଆ ଦର୍ଶନ କଲୁ। ଶୁଭୁନଥିବ, ସେ କହୁଛନ୍ତି ଶୁଭୁନଥିବ, ଆଉ ଟିକେ ପାଖକୁ ଆସ। ହଁ।
କୋଭିଡ ପାଇଁ ବନ୍ଦ ଅଛି ଠାକୁର, କିନ୍ତୁ ବାହାରେ ଦର୍ଶନ ହେଉଛି। କିନ୍ତୁ ଭଲସେ ଦର୍ଶନ କଲେ ନନା, ଭଲସେ ଦର୍ଶନ କଲୁ, ବହୁତ ସାଟିସ୍ଫାଏ ଲାଗିଲା। ବହୁତ ଭଲ ସୁନ୍ଦର ପରିବେଶ।
ଆଜି ଏପ୍ରିଲ ମାସର
ଖରାଦିନ ବି ପାହାଡ଼ ଉପରେ ବି ବହୁତ ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ପରିବେଶ ଲାଗୁଛି। ଯିବାକୁ ମନ ହେଉନାହିଁ ଏ ଜାଗାରୁ, ଏତେ ସୁନ୍ଦର ଲାଗୁଛି।
ଏପ୍ରିଲ ମାସର ଫାଷ୍ଟ ସୋମବାର ଆଜି। ବଢ଼ିଆ କରି ଦର୍ଶନ ଆମେ କଲୁ। ଏତିକି ମନ ଦୁଃଖ ଯେ ଆମେ ଯେଉଁ ଆଗରୁ ଯେଉଁ ଥିଲା, ଯେଉଁ ଆଗରୁ ଯେମିତି ଆମେ 6 ବର୍ଷ ତଳେ ଆସିଥିଲୁ, ଯେ ହାତ ମାନେ ପୁରା ଓଦା ହେଇଯାଇଥିଲି ମୁଁ ଟୋଟାଲ ପୁରା।
5-6 ବର୍ଷ ପୂର୍ବରୁ ଆସିଥିଲୁ, ସେତେବେଳେ ଯାହା ଥିଲା, ଏବେ ବହୁତ ପରିବର୍ତ୍ତନ ହେଇଛି।
କିନ୍ତୁ ବର୍ତ୍ତମାନ ଏଇଟା ସେ ସିଷ୍ଟମେଟିକ୍ ନାହିଁ। କୋଭିଡ଼ ନିୟମ ପାଇଁ ଏଇଟା ବନ୍ଦ ବାନ୍ଦ କରିଦେଇଛନ୍ତି। ଯାହା ଖାଲି ବାହାରୁ ଦର୍ଶନ କରି ବାବାଙ୍କୁ ଆସିଲୁ। ଆପଣମାନେ କେବେ ଯଦି ଆସିବେ ବାଲେଶ୍ୱର, ତାହେଲେ ନିହାତି ଭାବେ ପଞ୍ଚଲିଙ୍ଗେଶ୍ୱର ଆପଣମାନେ ଆସିବେ, ବୁଲିବେ, ନିହାତି ଦେଖିବେ, ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କରିବେ।